नहीं जानता, मैं आपको ना बोलूं। पहली बार जब गांधी फिल्म बनी तब दुनिया में क्यूरियोसिटी हुई, अच्छा ये क्या कौन है।
ନମସ୍କାର ଓଡ଼ିଶା। ସାଙ୍ଗମାନେ, ଇଏ ଥିଲେ ପିଏମ୍ ମୋଦି। ନା ନା, ଇଏ ପିଏମ୍ ମୋଦି ନୁହେଁ, ଇଏ ହେଉଛନ୍ତି ମିଛୁଆ ମୋଦି। ସାଙ୍ଗମାନେ, ଆପଣମାନେ କୁହନ୍ତୁ, ଏମିତି ଜଣେ କେହି ଅଛନ୍ତି ଓଡ଼ିଶାରେ ହଉ କି ଭାରତରେ ହଉ ଯିଏ ମହାତ୍ମା ଗାନ୍ଧୀଙ୍କୁ ଜାଣିନାହାନ୍ତି? କିନ୍ତୁ ପିଏମ୍ ମୋଦି କହୁଛନ୍ତି 1982 ମସିହା ପରେ ଯେତେବେଳେ ଗାନ୍ଧୀ ଫିଲ୍ମ ରିଲିଜ୍ ହେଲା, ସେବେଠାରୁ ମହାତ୍ମା ଗାନ୍ଧୀଙ୍କୁ ଲୋକମାନେ ଜାଣୁଛନ୍ତି। କିନ୍ତୁ ଏଇ ମୂର୍ଖମାନଙ୍କୁ କିଏ ବତାଇବ ଆଜ୍ଞା? କିଏ କହିବ ଏମାନଙ୍କୁ ଯେ ମହାତ୍ମାଗାନ୍ଧୀ ଜାନୁଆରୀ 26 ହଉ କି ଅଗଷ୍ଟ 15 ହଉ, ସେ ସମୟରେ କାହିଁକି ଛୋଟ ଛୋଟ ପିଲାମାନେ ହଉ କି ଏତେ ବଡ଼ ବଡ଼ ଲୋକ କାହିଁକି ତାଙ୍କ ଫଟୋକୁ ରଖି ପୂଜା କରନ୍ତି? ମହାତ୍ମାଗାନ୍ଧୀ ଥିଲେ ସ୍ୱତନ୍ତ୍ର ସେନାନୀ, ଫ୍ରିଡ଼ମ୍ ଫାଇଟର। ମୋଦି ବାବୁ, ଆପଣ ଯଦି ପାଠ ପଢ଼ିନାହାନ୍ତି ତାହେଲେ ଆଉ ଥରେ ସ୍କୁଲ ଯାଆନ୍ତୁ ଆଉ ପଢ଼ନ୍ତୁ ମହାତ୍ମାଗାନ୍ଧୀ କିଏ ଥିଲେ ଆଉ ତାଙ୍କର କାର୍ଯ୍ୟକଳାପ କ'ଣ ଥିଲା ଇଂରେଜମାନଙ୍କ ବିରୋଧରେ। ଆଜ୍ଞା, ଯେଉଁ ମହାତ୍ମା ଗାନ୍ଧୀଙ୍କୁ ବ୍ରିଟିଶ ପାର୍ଲାମେଣ୍ଟ ଡରୁଥିଲା, ଗୋଲାମୀରେ ଥାଇ ମଧ୍ୟ ଭାରତ, ସେହି ସମୟରେ ସେ ଆଜ୍ଞା ବ୍ରିଟିଶମାନଙ୍କ ବିରୋଧରେ ଲଢ଼ାଇ କରିଥିଲେ। ଆଉ ଆଜ୍ଞା ସେ ଏକା ଚାଲିଥିଲେ, କିନ୍ତୁ ତାଙ୍କ ସାଙ୍ଗରେ ସାରା ଭାରତ ଚାଲିଥିଲା। ଆଜି ପିଏମ୍ ମୋଦି କହୁଛନ୍ତି ସେ କିଏ, ତାଙ୍କୁ 1982 ପରେ ଲୋକମାନେ ଚିହ୍ନିଲେ। ତାହେଲେ ଏଠି ମୁଁ ଗୋଟେ କୋଶ୍ଚିନ୍ କରିବି, ଯେତେବେଳେ ଆଜ୍ଞା ଆପଣ ପିଏମ୍ ମୋଦି ନୋଟକୁ ଖର୍ଚ୍ଚ କରୁଥିଲେ, ସେ ନୋଟରେ କ'ଣ 1982 ମସିହା ପୂର୍ବରୁ ମହାତ୍ମା ଗାନ୍ଧୀଙ୍କର ଛବି ଚିତ୍ରିତ ହୋଇନଥିଲା? ତାହେଲେ ଆପଣ ଆପଣଙ୍କ ବାପା ମାଆଙ୍କୁ ପଚାରି ନଥିଲେ ଯେ ଏ ଲୋକଟି କିଏ, କାହିଁକି ଆମ କରେନ୍ସିରେ ଏ ଲୋକଟିର ଛବି ଅଙ୍କିତ ହୋଇଛି? ଏତିକିର କଥା ସରୁନି ଆଜ୍ଞା। ମହାତ୍ମା ଗାନ୍ଧୀଙ୍କୁ ଆମେରିକା, ଚୀନ, ଗ୍ରୀସର ନାଗରିକମାନେ ମଧ୍ୟ ସମ୍ମାନ କରନ୍ତି, କାରଣ ବ୍ରିଟିଶ କବଳରୁ ସିଏ ଭାରତବାସୀଙ୍କୁ ସ୍ୱାଧୀନତା ଦେଇ। କିନ୍ତୁ ପିଏମ୍ ମୋଦିଙ୍କୁ ଦେଖନ୍ତୁ, ଖାଲି ମିଛ ଉପରେ ମିଛ, ମିଛ ଉପରେ ମିଛ କହି ଚାଲିଛନ୍ତି। 2014 ମସିହାରେ କହିଲେ, ଆମକୁ ମାତ୍ର ଗୋଟେ ସୁଯୋଗ ଦିଅନ୍ତୁ, 3 ମାସ ଭିତରେ ଯେଉଁ ଦରଦାମ ବୃଦ୍ଧି ହୋଇଯାଉଛି, ମହଙ୍ଗାଇ ବଢ଼ୁଛି, ତାକୁ ଆମେ କଣ୍ଟ୍ରୋଲ କରିବୁ, କମାଇଦେବୁ ସବୁକିଛି। କିନ୍ତୁ ଆଜ୍ଞା ଦେଖନ୍ତୁ, ଆଜିର ଡେଟ୍ରେ ପେଟ୍ରୋଲ ହେଇଗଲା କେତେ ଟଙ୍କା? 110 ଟଙ୍କା। ସେ ଆସିବା ପୂର୍ବରୁ ଥିଲା 60 ଟଙ୍କା। ସେହିପରି 400 ଟଙ୍କା ଥିଲା ସେ ଆସିବା ପୂର୍ବରୁ, ଏବେ କେତେ ଟଙ୍କା ଅଛି? 1000 ଟଙ୍କା ଅଛି। ତାହେଲେ ଆପଣମାନେ ଭାବନ୍ତୁ, ଏଠି କିଏ ମିଛୁଆ, ଶାସନ ପାଇଁ କିଏ ଲାଳାୟିତ ହେଉଛି? ଆଜ୍ଞା, ସବୁ ପରେ ବି ଗୋଟିଏ କଥା କହିବି, ଯେଉଁ ଲୋକ ଆଜ୍ଞା ମହାତ୍ମା ଗାନ୍ଧୀଙ୍କ ବିଷୟରେ ଜାଣିନାହାନ୍ତି, ତାଙ୍କ ବିଷୟରେ ମୁଁ ବେଶୀ କିଛି କଥା କହିବିନି। କିନ୍ତୁ ଆପଣମାନେ ଯଦି ମହାତ୍ମା ଗାନ୍ଧୀଙ୍କୁ ଜାଣିଛନ୍ତି, ତାଙ୍କୁ ଯଦି ସମ୍ମାନ କରୁଛନ୍ତି, ନିହାତି କମେଣ୍ଟ ବକ୍ସରେ ଲେଖନ୍ତୁ ଯେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ମୋଦିଜୀଙ୍କର ଏମିତି କହିବାଟା ଉଚିତ ହେଲା କି ନାହିଁ।